ମୃତ୍ୟୁରେ ଲାଗୁନି ରୋକ। କରୋନା ସଂକ୍ରମଣ ପାରଦ ଦେଶରେ ତଳମୁହାଁ ହୋଇଥିଲେ ବି ମୃତ୍ୟୁରେ ଏଯାଏଁ ଲାଗୁନି ରୋକ। 1.5 ଲକ୍ଷ ତଳେ ଦେଶରେ ସଂକ୍ରମଣ ହେଲେ ଦିନକରେ 1072 ଜଣଙ୍କର ମୃତ୍ୟୁକୁ ନେଇ ସମସ୍ତେ ଚିନ୍ତାରେ। ସେପଟେ ରାଜ୍ୟରେ ସଂକ୍ରମଣ 3000 ତଳେ ହେଲେ ଗୋଟିଏ ଦିନରେ 23 ଜଣଙ୍କର ମୃତ୍ୟୁ। ଆସିଲା ଗାଇଡଲାଇନ୍। ଦୀର୍ଘ 2 ବର୍ଷ ବନ୍ଦ ରହିବା ପରେ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ପୂର୍ବପରି ଖୋଲିବାକୁ ଯାଉଥିବାରୁ ରାଜ୍ୟ ସରକାର ଜାରି କଲେ ଗାଇଡଲାଇନ୍। 10ଟାରୁ 1 ଯାଏ ପ୍ରଥମରୁ ଅଷ୍ଟମ ଏବଂ 10ଟାରୁ 4ଟା ଯାଏ ନବମରୁ ଦ୍ୱାଦଶ ଶ୍ରେଣୀରେ ପଢ଼ାଯିବ ପାଠ। 6ରୁ ସମସ୍ତ ହଷ୍ଟେଲ ଖୋଲିବାକୁ ରାଜ୍ୟ ସରକାର ଦେଲେ ନିର୍ଦ୍ଦେଶ। ଚାପମୁକ୍ତ ନିର୍ବାଚନ ପାଇଁ ପରାମର୍ଶ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରାଇବା ପାଇଁ ନିର୍ବାଚନ ପର୍ଯ୍ୟବେକ୍ଷକ ଡକ୍ଟର ପ୍ରତାପ ମିଶ୍ର ଦେଲେ ପରାମର୍ଶ। ରାଜ୍ୟ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଡକ୍ଟର ମିଶ୍ର ଶୁକ୍ରବାର ଧର୍ମଶାଳା ମହାବିଦ୍ୟାଳୟରେ ଆୟୋଜିତ ପ୍ରିଜାଇଡିଂ ଏବଂ ପୋଲିଂ ଅଫିସର ପ୍ରଶିକ୍ଷଣ ଶିବିରରେ ଏ ସମ୍ପର୍କରେ ଦେଲେ ସୂଚନା। ପ୍ରଚାର ଆରମ୍ଭ କଲା କଂଗ୍ରେସ। ମୂଲାପାଳ ସ୍ଥିତ ବାବା ଲିଙ୍ଗେଶ୍ୱର ପୀଠରୁ କୋରେଇ କଂଗ୍ରେସ ତାର ପଞ୍ଚାୟତ ନିର୍ବାଚନ ପାଇଁ ବିଧିବଦ୍ଧ ଆରମ୍ଭ କଲା ପ୍ରଚାର। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ଉପସ୍ଥିତିରେ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜାନକୀ ମଲ୍ଲିକଙ୍କ ସହ ଆରମ୍ଭ କଲେ ପ୍ରଚାର। ବହୁ କର୍ମୀଙ୍କ ଗହଣରେ କଂଗ୍ରେସର ଏହି ପ୍ରଚାର ଅଭିଯାନକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ ଜଣାଇଛନ୍ତି। କେତେ ସାହା ହେବେ ପ୍ରଭାରୀ? ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲା ବିଜେପି ପ୍ରଭାରୀ ଶାରଦା ଶତପଥୀଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାର ଦେଖିବାକୁ ମିଳୁଛି। ପୂର୍ବଥର ଦଳ ହାତେଇଥିବା ଛଅଟି ଜିଲ୍ଲା ପରିଷଦ ଆସନ ଏଥର ଦଳ ହାତେଇ ପାରିବ କି ନାହିଁ, ଏନେଇ ଚର୍ଚ୍ଚା ହେଉଛି। ଏହା ମଧ୍ୟରେ ଛଅ ଜଣ ଜିଲ୍ଲା ପରିଷଦ ଆଉ ଦୁଇ ଜଣ ବିଧାୟକ ପ୍ରାର୍ଥୀ ବିଜେଡିରେ ହୋଇସାରିଛନ୍ତି ସାମିଲ।